ବଦମାସି ଲାଗି ନାଇଁ ହେବାର ବୋଲବେ।
ଆମର ଯେନ୍ ଧାନ ମାନେ ଏତ୍କି ଦିନ ମାର୍କେଟ ନୁ ପଲାନ ପହଲା ସେ ଧାନ କେ ବିକବାର ବ୍ୟବସ୍ଥା କରାଯାଉ। ଆମର ଗୋଟେ ଦାବି ରହୁଛି ଏଇଟା। ଆର୍ ନା ହେଲେ ବାବୁ ଯିଏ ଦାୟୀ ରହିବ ତାର କଥା ସେ ବୁଝିବ।
ଇ କଥାକେ ପ୍ରାଧାନ୍ୟ ଦେଇକରି କଲେକ୍ଟରକେ ବି ଭଲ ଭାବେ କନଭିନ୍ସ କରାବ।
ଠିକ ଅଛି। ଆଚ୍ଛା।
ମତେ 18 ଲ୍ୟାପ୍ସ ହେଇଗଲା ଧାନ ଥାଇକରି ତ ସାଙ୍ଗେ ସାଙ୍ଗେ ରେଜିଷ୍ଟ୍ରେସନ କରବ, ଦିନକର ଆଗରୁ I test ଦେବ। ଯଦି ନାଇଁ ଉଠାଲେ ତ ସେତେବେଳେ ହଙ୍ଗାମା ବୋଲବା।
କେତେ ପ୍ୟାକେଟ୍ ବାକି ଥିବା କି? ଇନୁ କେତେ ପ୍ୟାକେଟ୍ ଥିବା? ହେଁ, ଖାଲି 1000 ପ୍ୟାକେଟ୍? ହେଁ, ହଁ, କେତେ ଅଛି?
1000 ଟଙ୍କା ଲାଗୁ ଯାଉଛି, ତମେ କେନ୍ତା କେନ୍ତା କଲେକ୍ଟର ଟିକେ ଯାଅ, ନହେଲେ ଧାନ।
କେତେ ଅଛି? 200 ପ୍ୟାକେଟ୍।
219। 947।
947 ଫାର୍ମର ନୁ ଆମର କେତେ ଫାର୍ମର ବୋଲୁ?
283।
ଟାର୍ଗେଟ କେତେ ଅଛି ଇହାଦେ? ନାଇଁ, ଧାନ ନାଇଁ।
ଧାନ ବି ଅଛି।
ଧାନ 222 ପରେ।
ଧାନ ବି ଅଛି।
ଉଠୁଛି ଟ୍ରକ୍ ଫ୍ରକ୍ ଇହାଦେ ବେଲେ ବେଲେ ଉଠୁଛି।
ଧାନ ଏତ୍କି ଧାନ ଉଠିଛି, ଧାନ ଏତ୍କି ଉଠିଛି।
ନାଇଁ, ଧାନ ସବୁଆଡ଼େ ଅଛି, ସେ ସବୁ ଗୁଦାମ। ସେଟା ବଡ଼ ଗୁଦାମ କାହିଁକି? ଏଇଟା ସବୁଠି ପେକ୍ ଅଛି। ଏନ୍ତା
ଉଠଲା ଧାନ ନା, ତାପରେ ଟାର୍ଗେଟ ମାନେ ନା ସରିଯାଇଛି, ଆଜି ବାହାରବା ବୋଲଛନ୍।
ଇହାଦେ ବାହାରବା।
ବାହାରବା, 11 ବଜେ ବାହାରବା।
2-3 ଦିନ ଟାର୍ଗେଟ, 2-3 ଦିନ ଟାର୍ଗେଟ ଆମର ସରିଗଲାନ।
ଟାଇମ୍ ହେଲାନ ତ ଇଏ ଖେଲାନ।
ଚାଷୀମାନେ ବେଲେ ବେଲେ ଆଇଲେ କହି ନେବ।
ଇଏ ଖେଲାନ।
ଘରକେ ବି ଯିବି।
କେତେ ବାକି ଅଛି?
କେନ୍ ଭଲ ଅଛି? ଏତେ ଭଲ
ବେଲେ ତମେ ତାକୁ କହିନେବ ଯେନ୍ତା ଯେନ୍ତା କଥା ହେଇତ ଫୋନ୍ ଟି କଥା ହେଲି
5338।
ପ୍ୟାକେଟ୍ ଅଛି।
ମୁଇଁ ତ ଘରକେ।
ଧାନ କେତେ ଅଛି ଇନୁ? କେତେ ପ୍ୟାକେଟ୍?
4000 ପ୍ୟାକେଟ୍ କେତେ ଅଛି ଗୋଟେ ପ୍ୟାକ୍ସ ପାଞ୍ଚଟା ପ୍ୟାକ୍ସ।
ଦୁଇ ପ୍ୟାକ୍ସ।
ଦୁଇ ପ୍ୟାକ୍ସର ଏନ୍ତା 7000 କେତେ।
ପ୍ୟାକେଟ୍ ଇହାଦେ ଅଛି।
ବାଲାନ୍ସ ଅଛି।
ସମସ୍ୟା କିଛି ନାଇଁ ନା, ଠିକ୍ ନାଇଁ ହେଲେ ବି ଚଲବା।
ନାଇଁ, ଟ୍ୟାଗ ଦରକାର।
ଟ୍ୟାଗ ନାଇଁ ହେଲେ
ଟ୍ୟାଗ ନାଇଁ ହେଲେ।
ଠିକ୍ ଅଛି, କେନ୍ତା ବୋଲ?
ଟ୍ୟାଗ
ଟ୍ୟାଗ ଦରକାର।
ଟ୍ୟାଗ ଅଛି କି ନା?
ଆଉ ସେଟା ପ୍ୟାକ୍ସ ଟ୍ୟାଗ ନାଇଁ।
ସବୁ ଏଇ 7000 ପ୍ୟାକେଟ୍ ଅଛି।
ଆଜ୍ଞା।
7000 ନୁ ଅତାବିରା ର ଟାର୍ଗେଟ୍ ଅଛି।
ଅତାବିରାର ଅଛି ଆଜ୍ଞା ଟାର୍ଗେଟ।
ଉଠୁଛେ କି ନି?
ହଁ, ଉଠୁଛି ଆଜ୍ଞା।
ଆଚ୍ଛା, କେତେ? 5000
981।
ଟାର୍ଗେଟ୍ ନା କି ଅଛି?
ଟାର୍ଗେଟ ଦେଲେ ନ ଅଛି 4000।
ଇହାଦେ?
ଇହାନି 4000।
ଦେଇଛ।
ଅଛେ ଯେନ୍ଟା ବାଲାନ୍ସ।
ଆଜି ନୂଆ ନୂଆ ହେଲା ତ।
ଇହାନି ନୂଆ ହେଲା। ନୂଆ ହେଲା ନା, 9000 ଦେଇଛନ୍।
ଫେର୍ ନଅ ଚାର ବାହାର।
ଧାନ ସରିଗଲା, ଧାନ ସରିଗଲା।
ସରିଗଲା।
ଯା।
ଟାର୍ଗେଟ କେତେ I? Target କେତେ I?
ଏଇଟା 40,000।
ଏ 40,000 ଟୋଟାଲ।
ହଁ, 40। ଅଲରେଡ଼ି ଆମେ ତକ 23,000 କୁଇଣ୍ଟାଲ, 23,500 ପାଇଛୁ ବୋଲେ ଇହାନି 9 ମିଶିବା, 23 9।
23 7 30, 2 32।
ହଁ, 32।
ବୋଲେ ଆଉ 8000 ହେଲା।
ହଁ, 8000 ହେଲା। ହଁ, 1000 2000 ମାଇନସ୍ ହେଲେ ହେବା, ନାଇଁ ତ।
ଲାଷ୍ଟ ସରିଯିବା ଏଇଟା।
ହଁ, ହେନ୍ତା।
କାଣା ଇଏ?
ଟୋକନ ନା ଆସବା ବଢ଼ିଆ ଦିନ ମାସେ ପରେ ଯାଉଛି। ଗୋଟେ ଟୋକନ ନା ଥିଲା, ଆଉ ମାସେ ହେଲା ଯାଉଛି।
ନାଇଁ, ଗୋଟେ ହେଲାନ ତୁମର?
ହଁ।
ଆର୍ ଗୋଟେ କେବେ ଅଛି?
26 ତାରିଖ।
ଇ 26।
କାଣା ହଉଛି ଆଜ୍ଞା, ମାନେ ଶୁଣୁ, ଚାଷୀମାନେ ଆମେ ଧାନ ଜୁଗବାରଟା ଖଲାନ ବହୁତ ଦୁଃଖ ପାଉଛୁ।
ଆଜ୍ଞା।
ହେଥିର୍ ଲାଗି କହିବାର ପଡୁଛି।
ଏ ତାକର ଲାଗି।
ଗୋଟେ କେନ୍ତା ଢୁକି ଯାଇଛେ ବୋଲ।
ଗୋଟେ ଶୋ କରିଛି ଇହାଦେ।
ହଁ, 6 ବାଜିକି 2 ମିନିଟ୍ ପରେ ସବୁ ଶୋ କରବା।
ଆଚ୍ଛା, 5000 ପ୍ୟାକେଟ୍। ଆଚ୍ଛା, ବିକନା ବାଲା ଚାଷୀ କେତେ ଅଛନ୍ ଇନୁ, ଯେନ୍ ମାନେ ଇନୁ ମାର୍କେଟରେ ତାକର ଧାନ ପଡ଼ିଛେ ଆର୍ ସେମାନେ ଅଛନ୍ ଆର୍ ତାକର ଧାନ ନାଇଁ ଯିବା? କାଣା ବୋଇଲି?
ଚାଷୀମାନେ କିଏ ଅଛନ୍ ଭାଇ?
ଚାଷୀ ତ ହାଦେ ନାଇନ।
ତାକର ଧାନ ମାନେ ଉଠୁଛି କି ନା ଉଠବା କି ଡାଇରେକ୍ଟ ମିଲକେ ଯାଉଛି ଆର୍ ଖାଲି କାଗଜ ଚଲୁଛି?
ନାଇଁ, ଆହାଦେ ସାରଦାର ଅଛେ। ସାରଦାର ଲାଗି ଆମେ ମାନେ କାଣା ହଉଛେ, ଆମେ କହି ନା ପାରବା, ସହି ନା ପାରବା ହେ ପଇସା।
ଶାରଦା କେତେ ଅଛି କି?
ସାରଦାର 8000।
ହଁ, 7000 ଅଛି ଆଜ୍ଞା, 7238।
7000।
ଆଜି ଉଠେଇଯିବେ।
ହଁ, ଟାର୍ଗେଟ ଅଛି। ଆଉ ବାକି?
ବାକି
SHG ର?
ଆମର ଖାଲି ସାରଦା ଅଛି।
ସାରଦା। ଇ 7000 ବାହାରେ କିଏ ମିଶିକି?
ନାଇଁ, ଆମର 2400 ଅଛି।
ତାଙ୍କର 2400 ଅଛି ସାରଦାର।
ମୁଇଁ ଗୀତାଞ୍ଜଳି ସାହୁ, ବିରଜା SHGର ସେକ୍ରେଟାରୀ ଏ। ଆଉ ଆମେ ପାହାଡ଼ସରା ମାର୍କେଟ ୟାର୍ଡ଼ରେ ଧାନ କିଣୁଛୁ ଏନେ, ଯେନେକି ଆମେ 3 3.5 ବରଷ ହେଲାନ ଧାନ ଘିନୁଛୁ। ଆଉ ମାନେ ଚାଷୀମାନେ ଧାନ ଆନୁଛନ୍ ଆଉ ସେଟାକେ ମାନେ ମିଲ୍ ବି ଆସୁ, ମାନେ ସବୁ ଗାଡ଼ି ଆସୁଛେ, ଧାନ ବି ନଉଛନ୍, ଯେନ୍ଟାକି ସବୁ ମିଲ୍ ବି ଠିକ୍ ଆସୁଛେ।
ଧାନ କିଣା ବିକା ବୋଲେ ଯେନ୍ ଟୋକନ୍ର ବ୍ୟବସ୍ଥା ହେଲା, କାଣା ହେଲା ନାଇଁ, ମାର୍କେଟ୍କେ ଆମର୍ ଟୋକନ୍ ଯେନ୍ ହିସାବେ ହେବା, ସେ ହିସାବେ ମାର୍କେଟ୍ରେ ଧାନ ଏଣ୍ଟ୍ରି ହେବା। ଯେହେତୁ ଆମର୍ ପହଲା ଫେଜ୍ରେ ହେଇଥିଲା, କିନ୍ତୁ ଡିସେମ୍ବର 18କେ ମୋର୍ ଟୋକନ୍ ହେଇଛେ। ଯେହେତୁ ମୁଇଁ 1 ତାରିଖ ଧାନ ମଡ଼େଇ ସାରିଲିନ ଆଉ ଘରେ ନେଇକିରି ଧାନ ଭରିଛେଁ। ଭରିଲା ପରେ ଇହାଦେ ମୋର୍ ଟୋକନ୍ ଆଇଲା ବୋଲେ ମୁଇଁ ମାର୍କେଟ୍କେ ଧାନ ଆନିଛେଁ। ତ ଅସୁବିଧା ଏଇଟା ବହୁତ ଅସୁବିଧା, ଯେନ୍ଟାକି ଆମର୍ ଗୁଟେ ଖର୍ଚ୍ଚରେ ହେଇଯିବାର କଥା, କିନ୍ତୁ ଆମର୍ ଚାଷୀକେ ଡବଲ୍ ଖର୍ଚ୍ଚ ହେବାର୍କେ ପଡ଼ୁଛେ। ସେଥିର୍ଲାଗି ବାଧ୍ୟ ହେଇକରି ଯିଏ ଯେନ୍ତା ଚାଷୀ ବେପାରୀ ଧରିକରି ମିଲର୍କେ ଡାଇରେକ୍ଟ ଧାନ ନେଇଯାଉଛନ୍, ଯେନ୍ଟାକି ଶୋଷଣ ଶିକାର ହଉଛନ୍।
କାଣା ଦାବି ଅଛେ?
ଦାବି ବୋଲେ ଯେନ୍ଟା ବ୍ୟବସ୍ଥିତ ସରକାର ଯେନ୍ଟା ନିର୍ଦ୍ଧାରଣ କରିଛନ୍, ସେ ପ୍ରକ୍ରିୟାରେ ଧାନ ଗଲେ ଚାଷୀ ଉପକୃତ ହେତେ। ହଁ, ମଣ୍ଡିକେ ଚାଷୀମାନେ ଯଦି ଠିକ୍ ପ୍ରକ୍ରିୟାରେ ଧାନ ଉଠତା, ସମସ୍ତେ ଚାଷୀ ବି ମଣ୍ଡିକେ ଧାନ ଆନତେ ଆଉ ମଣ୍ଡି ନୁହେଁକି ସବୁ ଧାନ ଯାଏତା। କିନ୍ତୁ ଅବ୍ୟବସ୍ଥା ଲାଗି ସେ ଜିନିଷ୍ ନାଇଁ ହେଇପାରବାର୍।
ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଙ୍ଗଠନ ଅତାବିରା। ଆଜି ଆମେ ଦେଖୁନ୍, ଚଳିତ ବର୍ଷ ଖରିଫ ଋତୁର ଧାନ କିଣାବିକା ପ୍ରକ୍ରିୟା ଆରମ୍ଭ ହେଲାନ ଡିସେମ୍ବର 20 ତାରିଖନୁ। ଆଉ ଆଜି ଆମେ ମଣ୍ଡି ପରିଦର୍ଶନରେ ବାହାରିଛୁ। ବିଭିନ୍ନ ଜାଗାରେ ଚାଷୀ ଭାଇମାନଙ୍କର ଯେତେବେଳେ କମ୍ପ୍ଲେନ୍ ଆସିଲା ଯେ ଧାନ ନା ଉଠବାର୍, ଧାନ ଠିକ୍ ହିସାବେ ମିଲର୍ସ ଟ୍ୟାଗ୍ ନା ଆସବାର୍, କଟନୀ ଛଟନୀ ହଉଛେ, ତ ଇ ପ୍ରକାର ଯେତେବେଲେ ଆମର୍ ନିକେ କିଛି କଥା ଆସିଲା, ତ କୃଷକ ସଂଗଠନ ତରଫରୁ ଆମେ ଆଜି ଗୋଟେ ପରିଦର୍ଶନ କଲୁ, ଆରମ୍ଭ କଲୁ ଗୋଡ଼ଭଗାରୁ, ଗୋଡ଼ଭଗା, ଲରମ୍ଭା, କାଦବାହାଲ, ପତ୍ରାପାଲି, ତାପରେ ଝିଲମିଣ୍ଡା, ଆଉ କାଡେରା, ଖରମୁଣ୍ଡା, ପାହାଡ଼ସିଗିଡ଼ା ହେଇକରି ଆମେ ଗୌଟିକିରା ଜାଙ୍ଗେଡ଼ ହେଇକରି ସାରମୁ ଆଜି ଅତାବିରା ମାର୍କେଟ ୟାର୍ଡ଼ ସହିତ। ତ ଦେଖୁନ୍ ଯେ କିଛି ଜାଗାରେ ହଜାର ହଜାର ବସ୍ତା ଧାନ ବି ପଡ଼ିଛି। ତ ସରକାରଙ୍କର ନୂଆ ସରକାର ସେ ଯେନ୍ ଧାନ କିଣା ବିକାର କଥା କହୁଥିଲେ, ବିନା କଟନୀ ଛଟନୀ କି ମାନେ ଦଲାଲ ମୁକ୍ତ ମଣ୍ଡି, ତ ସେଟା ଆମର ପରିଲକ୍ଷିତ ନାଇଁ ହେବାର୍। ଦେଖୁନ୍ ଯେ ବର୍ତ୍ତମାନ ଗୋଡ଼ଭଗା ମାର୍କେଟ ୟାର୍ଡ଼ ହଉ କି ମେନ୍ ମାର୍କେଟ ୟାର୍ଡ଼ ଅତାବିରା ହଉ କି ଆପଣଙ୍କର ଆଜି ଯେନ୍ ମାର୍କେଟ ୟାର୍ଡ଼ ବର୍ତ୍ତମାନ ଆମେ ଯେନ୍ ଅଛୁ ପାହାଡ଼ସିଗିଡ଼ା ମାର୍କେଟ ୟାର୍ଡ଼, ଇନୁ 30% ଧାନ ବି ମାନେ ବହୁତ ତରସରେ 30% ଧାନ ବିକ୍ରି ହେଇଛି। ତ ଡିସେମ୍ବର ଆଜି 17 ତାରିଖ ହେଲାନ, ଆଉ ମାତ୍ର 13 ଦିନ ଆମର ପାଖେ ଟାଇମ୍ ଅଛି। 13 ଦିନରେ ସରକାର କେନ୍ କିସମେ ଧାନ ଘିନବେ? ଆମର ଜାନୁଆରୀ ଫାର୍ଷ୍ଟ ୱିକ୍ରୁ ଆମର ଡାଲୁଆ ଚାଷ ଆରମ୍ଭ ହେବା। ଆମେ ଯେନ୍ କଥା କହୁଥିଲୁ ଆଗରୁ, ସେ କଥାକେ ପୁଣି ଆମେ ଦୋହରଉଛୁ ଯେ ସରକାର ଯେନ୍ କଥା କହିଥିଲେ ସେ ତାଙ୍କର ପ୍ରତିଶ୍ରୁତି ରକ୍ଷା କରି ଧାନ କିଣା ବିକାର ପ୍ରକ୍ରିୟାକେ ତୁରନ୍ତ ଶେଷ କରୁନ୍। କାଁ କରି ଆମେ ଫେର୍ ଜାନୁଆରୀ 1 ତାରିଖନୁ ଆମର ରବି, ଯେହେତୁ ଆମେ ହୀରାକୁଦ ସେଚାଞ୍ଚଳର ଚାଷୀ ଆଉଁ, ଆମର କେନାଲ ପାଣି ଛାଡ଼ବା, ଆମେ ଫେର୍ ଡାଲୁଆ ଚାଷ କର୍ମୁ। ତ ଚାଷୀର ପାଖେ ଇହାଦେ ପଇସା ନାଇନ, ଚାଷୀମାନଙ୍କର ଟୋକନ, କିଛି ଚାଷୀ ଟୋକନ ଆଇଛେ, କିଛି ଚାଷୀଙ୍କର ଟୋକନ ନୁହେଁ ଆସେ। ତ ଆଉ ଚାଷୀ ଭାଇମାନେ ବି ଆମର୍ ବର୍ତ୍ତମାନ ବହୁତ ଜାଗାରେ ଆମେ ଦେଖୁଛୁଁ ଯେ ଭଲ୍ ଭାବେ ଶୁଖେଇକରି ସଫା ଧାନ ବି ଆନୁଛନ୍। ତାର୍ ପରେ ପରେ ବି କିଛି ମାନେ ସବୁ ଜାଗାରେ କଟନୀ ଛଟନୀ କଥା କୁହାଯାଉଛି। କଟନୀ ଛଟନୀ କାଁଥିଲେ କୁହାହଉଛେ? ଯଦି କେନ୍ସି ଚାଷୀ ଭାଇ କମ୍ପ୍ଲେନ୍ କଲା, ତାର୍ ଧାନ ସେ ହିସାବେ ରହିଯାଉଛି, ସେ ଧାନ ନାଇଁ ଉଠବାର୍। କଟନୀ ଛଟନୀ ଦେଲା ପରେ ଧାନ ଉଠୁଛି। ତ ଇ ପ୍ରକାର ବ୍ୟବସ୍ଥା ବି ସରକାର ଟିକେ ଦେଖବାର୍ କଥା। ଜିଲ୍ଲା ପ୍ରଶାସନ ସାଙ୍ଗେ ଆମେ ଆଜି ସବୁ ବୁଲିଲା ପରେ ଆମେ ଆସନ୍ତାକାଲି କିମ୍ବା ଆଜି ସନ୍ଧ୍ୟା ସୁଦ୍ଧା ଜିଲ୍ଲାପାଳଙ୍କର ଦେଖା କରି କରି ଆଜି ଆମେ ଗୋଟେ ଆଲୋଚନା କରବାର ଅଛି ଏବଂ ଇ ବ୍ୟବସ୍ଥା ଉପରେ ସରକାରଙ୍କ ସାଙ୍ଗେ ଆଲୋଚନା କରିକରି କେନ୍ତା ଜଲ୍ଦି ଧାନ ଉଠବା, ଟାର୍ଗେଟ କେନ୍ତା ଜଲ୍ଦି ଦେବେ ଆଉ ଧାନ କେନ୍ତା କିସମେ ମାର୍କେଟ ମାନକେ ଜଲ୍ଦି ବିକ୍ରି ହେବା, ତାର ଉପରେ ସରକାରଙ୍କୁ ଆଲୋକପାତ କର୍ମା ଏବଂ ଧାନ କିଣା ବିକାର ପ୍ରକ୍ରିୟାକେ ଶେଷ କରବେ। ତଦ୍ୱାରା ଚାଷୀ ଭାଇମାନେ ଉପକୃତ ହେବେ। ଆଉ ଯଦି ଏଥିରୁ ସରକାର ଯଦି କିଛି ଯଦି ନା କର, ନିଶ୍ଚିତ ଭାବରେ ଆମେ କେନ୍ ଜାଗାରେ ଚାଷୀ ଭାଇମାନଙ୍କୁ ନେଇକରି ଆମେ ବଡ଼ ଧରଣର ଆନ୍ଦୋଳନ ଲାଗି ଆମେ ସଜବାଜ ହେମୁ, ଇଥି ଭାବବାର ନାଇଁ।
ଖୋଲା ଆକାଶ ତଲେ ମଣ୍ଡି ଭିତରେ କୁଇଣ୍ଟାଲ କୁଇଣ୍ଟାଲ ଧାନ ପଡ଼ି ରହିଛି। ଆପଣ ପରିଦର୍ଶନ କଲା ସମୟରେ ଆପଣ ପରିଲକ୍ଷିତ କରିଛନ୍ତି?
ନିଶ୍ଚିତ ଭାବରେ ଦେଖୁନ୍ ଯେ ସରକାରଙ୍କର ଅତାବିରା RMCରେ ଶହ ଶହ କୋଟି ଟଙ୍କା ଅଛି। ଇହାଦେ ବି ବର୍ତ୍ତମାନ ସରକାରଙ୍କର 103 କୋଟି ଟଙ୍କା ଅତାବିରା RMCରେ ଅଛି। କିନ୍ତୁ ଭିତ୍ତିଭୂମିର ଅଭାବ ଆପଣ ଦେଖୁଥିବେ ଯେ ଭିତ୍ତିଭୂମି ପ୍ରତିବର୍ଷ ସରକାର କେବଳ ଖାଲି ଭାଙ୍ଗସନ୍ ଆର୍ ତିଆର କରସନ୍, କେବେ ସେ ଭାଙ୍ଗବାରଟା ନାଇଁ ସରବାର୍ ଆଉ ଚାଷୀ ମାନେ ମାର୍କେଟର ଭିତ୍ତିଭୂମି ତିଆର ହେଇ ନା ପାରବାର୍ ଏତ୍କି ଦିନ ତକ୍। ଖୋଲା ଆକାଶ ତଲେ ବର୍ତ୍ତମାନ ବି ଧାନ ପଡ଼ିଛି। ତ ଯେତ୍କି ଦିନ ତକ୍ ସରକାରୀ ମଣ୍ଡି ମାନକେ ସରକାରଙ୍କର RMCରେ ଭିତ୍ତିଭୂମିର ଅଭାବ ପରିଲକ୍ଷିତ ହେବା, ଚାଷୀ ସେତ୍କି ଦିନ ତକ୍ ଶୋଷଣର ଶିକାର ନିଶ୍ଚିତ ଭାବରେ ହେବା। କାରଣ ଚାଷୀର ପାଖେ ଆଉ ସମୟ ନାଇନ, ଚାଷୀର ପାଖେ ରଖବାର୍ ଜାଗା ନାଇନ, ଚାଷୀର ଧାନ ଚୁରାବାର ଭୟ ଅଛେ। ଦେଖୁନ୍, ଆଜିକା ମାନେ 15 ଡିଗ୍ରୀ ତଲେ ସବୁନୁ ଟେମ୍ପରେଚର ରହୁଛେ, ଥଣ୍ଡା ବହୁତ ଜୋର ରହୁଛେ। ଆଜି ବି ଚାଷୀ ଖଲା ମାନକେ ଶୁଇଛନ୍ ଧାନ ଶୁଖେଇ କରି। ତ ଇ ପ୍ରକାର ଅବସ୍ଥା ପରିଲକ୍ଷିତ ହଉଛେ। ତ ଏଟାକେ ସରକାର ତୁରନ୍ତ ମାନେ ଶୀଘ୍ର ଏଟାର ସମାଧାନ କରିବେ ବୋଲି ଆମର ଆଶା ଆର୍ ବିଶ୍ୱାସ ଅଛି।
ଟୋକନ ଥିଲେ ଧାନ ନେଇ, ଧାନ ଥିଲେ ଟୋକନ ନାଇଁ ଆସି।
ନିଶ୍ଚିତ ଭାବେ ଗୋଟେ ମାନେ ଗୋଟେ ଭଲ୍ ମାନେ ଲକ୍ଷଣ ଏ ଯେ ଚାଷୀ ଟୋକନ ନାଇନ କିନ୍ତୁ ଚାଷୀର ଧାନ ଅଛି, ଧାନ ନାଇଁ ଥିଲେ ଟୋକନ ନାଇନ। ତ ଇ ପ୍ରକାର ଗୋଟେ ଯେନ୍ ହଉଛେ ଟୋକନ ବ୍ୟବସ୍ଥାକେ ଆମେ ଆରମ୍ଭରୁ ବିରୋଧ କରିଥିଲୁ, ବର୍ତ୍ତମାନ ବି ବିରୋଧ କରୁଛୁ। ଯେନ୍ ଦିନ ଟୋକନ ବ୍ୟବସ୍ଥା ଆମର ଲାଗୁ ହେଇଗଲା, ସେଦିନୁ ଚାଷୀମାନେ ଗୋଟେ ଶୋଷଣର ଶିକାର ହେଇକରି ଗୋଟେ ନିର୍ଦ୍ଦିଷ୍ଟ ଗୋଟେ କିଛି ମାଫିଆ ମାନଙ୍କର, କିଛି ବ୍ୟକ୍ତିମାନଙ୍କର କବ୍ଜାରେ ରହିଯାଉଛନ୍, ଯେନ୍ଟାକି ଆପଣମାନଙ୍କ କହୁଛନ୍ ବର୍ତ୍ତମାନ ଦଲାଲ କହୁଛନ୍। ଆର୍ ଯେନ୍ଟାକି ଦଲାଲ ମୁକ୍ତ ମଣ୍ଡି କେବେ ସମ୍ଭବ ନୁହେଁ ଯେତ୍କି ଦିନ ତକ୍ ଟୋକନ ବ୍ୟବସ୍ଥା ଥିବା। ଟୋକନ ବ୍ୟବସ୍ଥା ମାନେ ହେଟା ହିଁ ହଉଛେ କଥା। ଟୋକନ ଥିଲେ ଧାନ ଆର୍ ଧାନ ଥିଲେ ଟୋକନ ନାହିଁ।
ଆନାଲାଇଜର ମେସିନ୍ ଆସିଛେ, ନୂଆ ହିସାବେ ଆସିଛେ ଆର୍ ପହିଲା ଥର କରି ତାମାନେ ମାର୍କେଟ ମାନଙ୍କୁ ଷ୍ଟାର୍ଟ ହେଇଛେ। ଆଉ ପ୍ରାୟ ଜାଗାରେ ମେସିନ୍ ମାନେ ହ୍ୟାଙ୍ଗ ହେବାଟା ଆମେ ଦେଖବାର୍କେ ପାଇଛୁ।
ଗ୍ରେନ୍ ଆନାଲାଇଜର ଆମେ ବି ଆଗରୁ ପରୀକ୍ଷା କରିଛୁ। ଗୋଟେ ଭଗାରେ ଅଲଗା ରିଜଲ୍ଟ ବାହାରିଲା, ଅତାବିରାରେ ଅଲଗା ରିଜଲ୍ଟ ବାହାରିଲା, କଲାପାଣିରେ ଅଲଗା ରିଜଲ୍ଟ ବାହାରିଲା। ତ ଆମେ ତ ସବୁ ଜାଗାରେ ଦେଖିଛୁ, ସେ ଗ୍ରେନ୍ ଆନାଲାଇଜର ତ ଠିକ୍ ହିସାବେ ତାର ରିଜଲ୍ଟ ନାଇଁ ଦେଖାବା। ଯେନ୍ ଧାନ ଥରେ ଗ୍ରେନ୍ ଆନାଲାଇଜର ଦେଖାଉଛେ, ତାହାକେ ଫେର୍ ଟିକେ ସଫା କରିକି ଦେଖାଗଲେ ସେ ଗ୍ରେନ୍ ଆନାଲାଇଜର ହ୍ୟାଙ୍ଗ ହଉଛେ। ତ ଏଇଟା ଗୋଟେ ନୂଆ ଜିନିଷ ନୁହେଁ। ଗ୍ରେନ୍ ଆନାଲାଇଜର ହଉଛେ ମାନେ ସରକାର ଆହୁରି ଟିକେ କଟକଣା ଆଣି ଆସିଲେ ଧାନକେ ତାମାନେ କିଣା ବିକା କରବା ଲାଗି। କାରଣ ସେ ତ କହିଥିଲେ ଯେ ବିନା କଟନୀ ଛଟନୀ ଚାଷୀ 3100, ତ ଗ୍ରେନ୍ ଆନାଲାଇଜର ଆବଶ୍ୟକତା କାଣା ଅଛେ? ଆମେ ତ ମଏଶ୍ଚର ନାଇଁ ଦେବାର ଧାନ, ଆମେ ଶୁଖା ଧାନ ଦଉଛୁଁ, ଭଲ୍ ଧାନ ଦଉଛୁଁ। ଭଲ୍ ଧାନକେ ଭଲ୍ ପଇସା କାଁ ହେଲା ଚାଷୀକେ ନାଇଁ ଦେବେ? ଫେର୍ ଗ୍ରେନ୍ ଆନାଲାଇଜର ବାହାନାରେ କଟନୀ ଛଟନୀ କରାଯାଉଛି। ଆଜି ବି ବହୁତ ଜାଗାରେ ମିଲ୍ ମାନକେ କଟନୀ ଛଟନୀ ହଉଛେ, ମିଲ୍ ଜାଗା ମିଲ୍ ହେଡ଼୍ରେ ମଏଶ୍ଚର ମିଟର ନପା ଯାଉଛେ। କାଁ କରି ସେ ବ୍ୟବସ୍ଥା ହେବା? ସରକାରୀ ବ୍ୟବସ୍ଥା ତ ମଣ୍ଡିରେ ହେବା, ତ ମଣ୍ଡିକେ କାଁ କରି ଧାନ ନା ଆସବା ଚାଷୀ ଭାଇମାନଙ୍କର? ଇ ଯେନ୍ ଶୋଷଣ ମନୋବୃତ୍ତି, ଟୋକନ ବ୍ୟବସ୍ଥା, ଏଥିଲାଗି ଚାଷୀ ଶୋଷଣ ଡରେ ବାଧ୍ୟ ହେଇକରି ମିଲ୍ ହେଡ଼୍କେ ଧାନ ନଉଛେ ଏବଂ ଶୋଷଣ ଶିକାର ହଉଛେ।